ଅଧାରେ ରହିଗଲା ଚଉଠି, ହୋଇପାରିଲାନି କି ଦୁଇ ଜଣଙ୍କର ମଧୁଶଯ୍ୟା। ଚତୁର୍ଥୀ ପୂର୍ବରୁ ପାଣିରେ ପଡ଼ି ଆକସ୍ମିକ ମୃତ୍ୟୁବରଣ କଲେ ସ୍ୱାମୀ। ସରିଥିଲା ବାହାଘର, ଆଜି ଥିଲା ଭୋଜିର ଦିନ। ପ୍ରଥମେ ଭୋଜିଭାତ ଆଉ ତାପରେ ଚଉଠିରେ ହୋଇଥାନ୍ତା ସ୍ୱାମୀ ସ୍ତ୍ରୀଙ୍କ ମଧୁଶଯ୍ୟା। ହେଲେ ସହିଲାନି ଦୈବ, ଅଧାରେ ରହିଲା ଚଉଠି। ଚତୁର୍ଥୀ ପୂର୍ବରୁ ପାଣିରେ ପଡ଼ି ଆରପାରିକୁ ଚାଲିଗଲେ ଯୁବକ।
ସକାଳେ ଉଠି ବୋଧେ ଶୌଚ ଯାଇଥିଲା, ବୋଧେ ସେ ଝାଡ଼ା ଫେରି ସାରିଥିବ। ତାପରେ ଆମେ ଦେଖିଲା ବେଳକୁ ଏମିତି ଘର ନାହିଁ। ତାକୁ ଖୋଜିଲା ବେଳକୁ ସେ ଦେଖିଲା ବେଳକୁ ସେ ଗଡ଼ିଆରେ ପଡ଼ିଛି। ଆଉ ତାକୁ ଉଠିକି ଆଣିକି ଏଠି ତୁରନ୍ତ ନେଇକି ଆସିଲେ ଆଉ ହସ୍ପିଟାଲ।
କ'ଣ କେମିତି ପରିବେଶ ଅଛି ବର୍ତ୍ତମାନ? ଯେହେତୁ ଦୁଃଖଦ ଘଟଣା, ଯେହେତୁ ପରିବାରର ବୋଝ ତାଙ୍କ ଉପରେ, ନିଶ୍ଚିତ ଭାବେ ପରିବାର ପ୍ରତି ଏକ ଗୋଟେ ବଡ଼
ପରିବାର ତ ତାଙ୍କର ତ ସବୁ ବୁଝାଶୁଣା ତ ଏଇ ପିଲା କରିଥାଏ। ଆଉ ତା ବଡ଼ ଭାଇ ଗୋଟେ ଅଛି, ହେଲେ ସବୁ ବୁଝାମଣା ଏଇ ସାନ ପୁଅ କରୁଥିଲା। ଆଉ ସେ ତାପରେ ଏବେ ତ ତାଙ୍କର ତ ସାହାରା ଥିଲା ଯିଏ, ସେ ତ ନାଇଁ, ଚାଲିଗଲା। ଏବେ ତା ବାପା ମା ତ ତାଙ୍କୁ ଧୈର୍ଯ୍ୟ ଦେବା ପାଇଁ ଧୈର୍ଯ୍ୟ
ବା ଅଜୟ କୁମାର ଭଞ୍ଜଙ୍କ ପାଣିରେ ପଡ଼ି ମୃତ୍ୟୁ ହୋଇଯାଇଛି। 1 ମାର୍ଚ୍ଚରେ ଅଜୟଙ୍କ ବାହାଘର ହୋଇଥିଲା। ଆଜି ଥିଲା ରିସେପସନ୍। ଆଜି ସକାଳେ ଅଜୟ ଶୌଚ ହେବା ପାଇଁ ଯାଇଥିବା ବେଳେ ଆଉ ଘରକୁ ନ ଫେରିବାରୁ ପରିବାର ଲୋକେ ଖୋଜାଖୋଜି କରିବା ପରେ ଘର ପାଖ ଏକ ଗାଡ଼ିଆରେ ଅଜୟଙ୍କ ମୃତଦେହ ଭାସୁଥିବାର ଦେଖିବାକୁ ପାଇଥିଲେ। ଖବର ପାଇ ଖନ୍ତାପଡ଼ା ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରି ତଦନ୍ତ କରୁଛନ୍ତି। ବାଲେଶ୍ୱର ଜିଲ୍ଲା ଗୋପାଳପୁରରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।